ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା ସମସ୍ତେ? ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ଆଉ ଏବେ ସନ୍ଧ୍ୟା ସମୟ ହେଲାଣି, 7ଟା ଅଧେ ପାଖାପାଖି ହେଲାଣି, 7ଟା 20 25 ଏମିତି ଆଉ ହେଲା। ଆଉ ଆମେ ଏବେ ସବୁ ରେଡ଼ି ହେଇକିରି ବାହାରି ପଡ଼ିଲୁ, ମାନେ ଯିବୁ ଏବେ ସାନୁର ରିସେପସନ୍ ପାର୍ଟିକୁ, ତାର ମ୍ୟାରେଜ୍ ରିସେପସନ୍ ଆଜି। ଆଉ ଏମିତି ସେଦିନ ଗରମ ବୋପା ମା, ମାନେ ବହୁତ ଅଧିକ ଗରମ ସେଦିନ ଲାଗୁଥିଲା, ମାନେ ଛେଚି କୋଚାଡ଼ିକି ତ ଗରମ ହେଲା। ସୁନ୍ଦର ମଧ୍ୟ ହାଲା ଢିଲା ହେଇଯାଇଛି। ମୁଁ କହୁଛି, ଯେଉଁ ଶାଢ଼ୀଟା ନେଇଥିଲା ସେ ଷ୍ଟିଚ୍ କରିଛି, ଟିକେ ବ୍ଲାଉଜଟା ଟିକେ ଅଳ୍ପ ଲୁଜ୍ କରିଛି, ତ କହୁଥିଲା ଦିଦି ଟିକେ ଲୁଜ୍ ଅଛି, ଜାଣି ଏକା ଲୁଜ୍ ସିଲେଇ ଦେଇଛି। ମୁଁ କହିଲି ହଁ, ଭଲ ହେଲା, ଏ ଟାଇମ୍ରେ ଟିକେ ଆଉ ଥରେ ବ୍ଲାଉଜ୍ ସାଇଜ୍ ତ ଏପଟ ସେପଟ ହେବ, ପଛେ ଆଉ ଥରେ ତୁ ସାଇଜ୍ କରିବୁ ହେଲା। ତ ଆମେ ସବୁ ବାହାରି ପଡ଼ିଲୁଣୁ ଆଉ ଦୁଇ ତିନିଟା କାର୍ରେ ଆସୁଛୁ ଆମେ, ମୁଁ ମାନେ ମୁଁ, ସୋନୁ ଆଉ ସୋନୁର ଦୁଇ ତିନି ଜଣ ଭଉଣୀ ସବୁ ମିଶିକିରି ଗୋଟେ କାର୍ରେ ଆସୁଛୁ, ସିନୁ କାର୍ରେ। ଆଉ ଜଣେ ମାମୁଁ ଅଛନ୍ତି, ତାଙ୍କେ ତାଙ୍କ ଗାଡ଼ିରେ ଆସୁଛନ୍ତି, ବାକି ବାବା ହେରିକା ସବୁ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ଏମିତି ସମସ୍ତେ ଆସୁଛୁ ଆଉ ରିସେପସନ୍ ପାର୍ଟିକି ଯାଉଛୁ ହେଲା। ତ କେତେ ଜଣ ଅଲରେଡ଼ି ମାମୁଁ ମାନେ କେତେ ଜଣ ପଳେଇଲେଣି ହେଲା, ପହଞ୍ଚିଲେଣି। ଆମେ ତ ଗଲା ଝିଅ ପିଲା ଏତିକି ଗଲା କ'ଣ ଯେ ରେଡ଼ି ହେଇକି ତ ବାହାରିଲା, ସେ ମେକଅପ୍ ଗଲା, ମେକଅପ୍ ବାଲି ଯାକ ଟିକେ ଲେଟ୍ରେ ଯାଉଛୁ ଆଉ ହଲି ଡୋଲିକିରି। ଆଉ ତ ବାଟଟିଏ ଯାକ ପୁରା ଭାଇ ଭଉଣୀ ଭାଉଜ, ତା ଭାଉଜର ଭଉଣୀ ମାନେ, ମାମୁଁର ଝିଅ, ମାଉସୀର ଝିଅ ସବୁ ତ ଚୁଣ୍ଟି ହେଇଛୁ ଗାଡ଼ିରେ ଗଲା ହେଲା। ସମସ୍ତେ ଗଲା ହସି ମଜାକ ହେଇକି ଚାଲିଛି। ଆଉ ମୁଁ କେତେବେଳେ ଚିଡ଼ଉଛି ତାଙ୍କୁ, ତାଙ୍କେ ମୋତେ କେତେବେଳେ ଚିଡ଼ଉଛନ୍ତି। ଆଉ ଇଏ ତ ଗଲା ଅଛି ଆଉ ଭାଇ ଆଉ ହେଲା, ତାର ମୋର ଚିଡ଼ା ଚିଡ଼ି ହେଇକିରି ହସି ଗମାତ ହେଇକିରି ସେମିତି ଚାଲିଛୁ ଗଲା। ତ ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ଭିତରେ ହିଁ ପହଞ୍ଚିଯିବୁ ସାନୁର ଶାଶୁ ଘରେ। ତ ସାଙ୍ଗମାନେ, ହବିଙ୍କର ଫରମାଇଶ ଥିଲା ଯେ 5 ମିନିଟ୍ ଭିତରେ ମୋ ପାଇଁ ବନ ଗାର୍ଲିକ ପାସ୍ତା ବୋଲି। ଆପଣମାନେ ଶୁଣିଥିବେ ମ୍ୟାଗି 2 ମିନିଟ୍ରେ ବନୁଛି, କିନ୍ତୁ ଆଜି ମୁଁ ପାସ୍ତା ବନେଇବି 5 ମିନିଟ୍ରେ। ଆଉ ପାସ୍ତାଟା ବନିଯିବ 5 ମିନିଟ୍ରେ, କାହିଁକି କହିଲେ ହ୍ୱିଟ୍ ପାସ୍ତାରୁ ବନେଇବି, ସେଥିପାଇଁ। ମୋର ଅଲ୍ ଟାଇମ୍ ଫେଭରେଟ୍ ଡିସାନର ହ୍ୱିଟ୍ ଆଉ ସେମୋଲିନାର ପାସ୍ତା ଏଇଟା। ତ ସବୁ ତ ଚପିଂ କରିଦେଇଛି। ହବି କହୁଛନ୍ତି ମୁଁ ତ ଚପିଂ କରିଦେଲି, ଆଉ ବିଲେଇ ନାନୀ ତମେ କାହିଁକି 5 ମିନିଟ୍ରେ ପାସ୍ତାଟା ବନେଇ ପାରିବନି? ମୁଁ କହିଲି ହଁ ହଁ, ତମେ ହିଁ ଚପିଂ କରିଦେଇଛ, ଆଉ ମୁଁ ଏବେ ତମ ପାଇଁ ବନେଇଦେବି ମାତ୍ର 5 ମିନିଟ୍ରେ ଗାର୍ଲିକ ପାସ୍ତା। ଆଉ ଏଇ ପାସ୍ତାଟା ହେଉଛି ଡିସାନର ଫୁସଲି ପାସ୍ତା, ଆଉ ଏଇ ପାସ୍ତାଟି 100% ଡୁରବି ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା, ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା 5 ମିନିଟରେ ଫଟାଫଟ ଆମର ଗାର୍ଲିକ ବାଲା ପାସ୍ତା। ତ ପାସ୍ତା ବଏଲ୍ କରିବା ପାଇଁ ପାଣି ଭିତରେ ପକେଇଦେଲି, ତାପରେ ଟିକିଏ ସଲ୍ଟ ଆଉ ଅଳ୍ପ ଗୋଟେ 1-2 ଡ୍ରପ୍ ବାସ୍ ଅଲିଭ ଅଏଲ୍ ପକେଇଦେଲି। ବାସ୍ ଘାଣ୍ଟା ଘାଣ୍ଟି କରିଦେଇକିରି ଏବେ ଗୋଟେ ବଏଲ୍ ନେବାକୁ ଛାଡ଼ିଦେବା। ପାସ୍ତାଟା ମାତ୍ର 4 ଟୁ 5 ମିନିଟ୍ ଭିତରେ ହିଁ ବଏଲ୍ ହେଇଯାଏ, କାହିଁକି ନା ଏଇଟା ଆମର ହ୍ୱିଟ୍ ପାସ୍ତା, ସେଥିପାଇଁ ଫଟାଫଟ ବଏଲ୍ ହେଇଯାଏ। ମଇଦା ପାସ୍ତା ଯାକ ତ ବହୁତ ସମୟ ନିଏ, କେତେବେଳେ କିନ୍ତୁ ପ୍ରେସର କୁକର ସିଟି ବି ମାରିବାକୁ ପଡ଼େ। ସେ ଝଞ୍ଝଟ ଆଉ ନାହିଁ, ଆରାମସେ ଆପଣମାନେ 4 ଟୁ 5 ମିନିଟ୍ ଭିତରେ ବାସ୍ ବଏଲ୍ କରିଦେବେ ପାସ୍ତାଟାକୁ। ତାପରେ ଗୋଟେ ମିନିଟ୍ ତ ଗଲା ଗାର୍ଲିକ ପାସ୍ତା ବନେଇବା ପାଇଁ। ଆଉ ପାସ୍ତା ବଏଲ୍ ହେଇସାରିଲା ପରେ ବା ହେଲା, ତ ଟିକେ ଅଳ୍ପ ଅଲିଭ ଅଏଲ୍ ନେଇଗଲି ଗୋଟେ ହାଫ୍ ସ୍ପୁନ୍। ତାପରେ ଗାର୍ଲିକ ଆଉ ଗ୍ରୀନ୍ ଚିଲିକୁ କାଟିକି ରଖିଦେଇଥିଲି, ପକେଇଦେଲି। ତାପରେ ବଏଲ୍ କରିବା ଯେଉଁ ପାସ୍ତାଟାକୁ ପକେଇଦେଲି, ଅଳ୍ପ ଟିକେ ଧନିଆ ପତ୍ର ଉପରେ ପକେଇଦେବା। ତାପରେ ଟିକେ ଚିଲି ଫ୍ଲେକ୍ସ ପକେଇଦେବେ ଆଉ ବ୍ଲାକ୍ ପେପର ପାଉଡ଼ର ଟିକେ, ବାସ୍ ଏତିକି ଏକା, ଆଉ କିଛି ବି ମସଲା ମସଲି କିଛି ବି ପଡ଼ିବନି। ଯେମିତି କହିଲି କି ପାସ୍ତା ଯଦି ବଏଲ୍ ହେଇଲା 4 ମିନିଟ୍ରେ, ଗୋଟେ ବନେଇବା ପାଇଁ ଲାଗିବ ମିନିଟ୍, ମାତ୍ର 5 ମିନିଟ୍ ଭିତରେ ଆମର ଗାର୍ଲିକ ପାସ୍ତା ରେଡ଼ି ହେଲା। ଏଇଟା ପସିବଲ୍ ହେଲା କେବଳ ହ୍ୱିଟ୍ ପାସ୍ତା ଯୋଗୁଁ। ଆଉ ମଇଦା ପାସ୍ତା ହେଇଥାନ୍ତା ମାନେ 5 ମିନିଟ୍ରେ ନୋ ଚାନ୍ସ ହେଲା ରେଡ଼ି ହେବା ପାଇଁ ପାସ୍ତାଟା, କାରଣ ବଏଲ୍ ହେବା ପାଇଁ ତ ବହୁତ ସମୟ ଲାଗିଯିବ। ଆଉ ତ ଆପଣମାନେ ଝଟପଟ ଯେବେ ବି ଚାହିଁବେ ପାସ୍ତା ବନେଇକିରି ଆପଣମାନଙ୍କର ପିଲାମାନଙ୍କୁ ଦେଇପାରିବେ, କିମ୍ବା ହବି ଯଦି ଡିମାଣ୍ଡ କଲେ ତାହେଲେ ଫଟାଫଟ ଟିକେ ବସ, ଏ 4-5 ମିନିଟ୍ରେ ବାସ୍ ବନେଇକି ଦେଇଦେଉଛି ବୋଲି କହିକିରି ପୁରା ଖୁସି କରିଦେବେ ପୁରା ବନେଇକି। ତ ଦେଖନ୍ତୁ, ମୋର ପାସ୍ତା ବନେଇକି ରେଡ଼ି ହେଇଥିଲା। ଏବେ ଗରମା ଗରମ ପାସ୍ତା ପ୍ଲେଟ୍କୁ କାଢ଼ିଦେବି। ଆଉ ପ୍ଲେଟ୍କୁ କାଢ଼ୁ କାଢ଼ୁ କିସ ହବି ତ ପଳାଇଗଲା ଝାମ୍ପିବା ପାଇଁ। ଆଉ ତା ଆଗରୁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଲିଙ୍କ୍କୁ ଯାଆନ୍ତୁ। ଲିଙ୍କ୍କୁ ଯାଇକିରି ପାସ୍ତା ଆଉ ଅଲିଭ ଅଏଲ୍ ଦୁଇଟା ଯାକ ଡିସାନର ମଗେଇକିରି ଆପଣମାନେ ଘରେ ଏନ୍ଜୟ କରନ୍ତୁ ବହୁତ ପ୍ରକାରର ପାସ୍ତାର ରେସିପି ବନେଇକିରି।
ତ ହବିଙ୍କୁ ଟିକେ ଖୋଇଦେଲି, କେମିତି ହେଇଛି କୁହ ବୋଲି। ତ ଛାନିଆ ତାଟ ଖାଇକି ଅନଉଛି କି ସବୁ ଭଲ ହେଇଛି ନା ନାହିଁ ବୋଲି। ତ ଜଲ୍ଦି ଜଲ୍ଦି ବନେଇଥିଲି, କହିଲି ନାଇଁ ବଢ଼ିଆ ହେଇଛି ହେଲା। ତ ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି କରି, ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଯାଇକିରି ଆପଣମାନେ ଡିସାନର ପାସ୍ତା ଆଉ ଅଲିଭ୍ ଅଏଲ୍ ଦୁଇଟା ଯାକ ମଗେଇକିରି, ଯେମିତି କହିଲି ଘରେ ବି ଆପଣମାନେ ବହୁତ ଭେରାଇଟି ଭେରାଇଟି ପାସ୍ତାର ରେସିପି ବନେଇକିରି ଖାଆନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଏଇଠି ତ ଗଲା ହବି ତାଙ୍କର ପ୍ଲେଟ୍କୁ ନେଇକି ପଳେଇ ଆସିଲେ, ପାସ୍ତା ପ୍ଲେଟ୍କୁ। ଆରାମସେ ତାଙ୍କେ ତାଙ୍କର ଏନ୍ଜୟ କରିବେ। ତ ସାଙ୍ଗମାନେ, ଆସିକିରି ଆମେ ପହଞ୍ଚିଗଲୁ ସାନୁର ରିସେପସନ୍ ପାର୍ଟିରେ। ଏବେ ଯାଉଛୁ ତାର କଲ୍ୟାଣୀ ମଣ୍ଡପରେ ହିଁ ତାଙ୍କର ହେଇଥିଲା ରିସେପସନ୍ ପାର୍ଟିଟା ହେଲା। ତ ଏଇଠି ଟିକେ ପୁରା ମାନେ ସାୟନଟା ଟିକେ ଝାଳନାଳିଆ ହେଇଯାଇଥିଲା ହେଲା। ଆସିକି ତ ସେ ଗଲା ଡିଆଁ, ଆମେ ଆସିଲୁନି 2-3 ମିନିଟ୍ ହେଲା। ସମସ୍ତେ ଏକା ସହିତ ଯିବୁ ବୋଲି ଜଗିଥିଲୁ, ଗୋଟେ ପରେ ଗୋଟେ କାର୍ ଆସୁଥିଲା ନା, ସେଥିପାଇଁ। ଆଉ ତ ଆମେ ସମସ୍ତେ ଝିଅ ଘର ତରଫରୁ ଯେତିକି ଆସିଥିଲୁ ସବୁ ପଳେଇ ଆସିଲୁ। ଆସିକିରି ବସୁ ବସୁ ଟିକେ କଷ୍ଟର୍ଡ ଏପଲର ଜୁସ୍ ଟିକେ ପିଉଛୁ, ବଢ଼ିଆ ଲାଗୁଥିଲା କଷ୍ଟର୍ଡ ଆପଲ୍ର ଜୁସ୍ଟା, ଥଣ୍ଡା ଥଣ୍ଡା। ଆଉ ଯେଉଁ ସେଦିନ ତ ଯେମିତି କହିଲି, ଯେଉଁ ରେଟ୍ରେ ଗରମ ହେଉଥିଲା ଆଉ କହିବାକୁ ନାହିଁ ହେଲା। ବର୍ଷାଟା ଟିକେ କମିଯାଇଥିଲା ଆଉ ପୁରା ଘୁଳଘୁଳି, ମାନେ ଏମିତି ଗୁଳୁଗୁଳି। ରଥଯାତ୍ରା ଟାଇମ୍ଟା ତ ଦେଖିବ ଆଉ ଗୁଳୁଗୁଳି ତ ହେବ ହିଁ। ଏଇଠି ସମସ୍ତେ ସାନୁର ମାଉସୀ ଶାଶୁ ସମସ୍ତେ ହେବେ ହେଲେ, ତାଙ୍କେ ସମସ୍ତେ ଆମେ ସବୁ ଘଷି ଗମା ଦେଉଛୁ। ତାଙ୍କେ ସମସ୍ତେ ମୋ ବ୍ଲଗ୍ ଦେଖନ୍ତି। ଆଉ ଆପଣମାନଙ୍କ ଭିତରୁ ବି କିଏ ଜଣେ କମେଣ୍ଟ କରିଛନ୍ତି, ସାନ ଯୋଉଠି ବାହା ହେଇଛି ଆପଣମାନଙ୍କ ଘର ମଧ୍ୟ ସେଇ ପାଖାପାଖି ହିଁ। ତ ବହୁତ ଖୁସି ଲାଗିଲା। ତାଙ୍କ ରିଲେଟିଭ୍ ମଧ୍ୟ ବହୁତ ଜଣ ମୋ ବ୍ଲଗ୍ ଦେଖନ୍ତି। ସବୁ ପ୍ରସ୍ତାବ ହେଲା ପରେ ନା କମେଣ୍ଟରେ ପଢ଼ିଲୁ, ମୁଁ ଜାଣିଲି ତ ସେଇଠି ସମସ୍ତେ ମିଶିଲେ ହେଲା। ତ ମୋତେ ଏତେ ଖୁସି ଲାଗିଲା, ସମସ୍ତେ ମାନେ ମିଶାଣିଆ ପୁରା। ଆଉ ମୁଁ ତ ଗଲା ଗପୁରୀ ହେଲା, ସବୁ ଗଲା ଚଲେଇଛୁ ଗଲା କଥା ଆଉ ହେଲା। ତାଙ୍କେ ଯେତିକି ଖୁସି, ମୁଁ ମଧ୍ୟ ତାଠୁ ଡବଲ ତ୍ରିପଲ ଖୁସି ହେଲା। ତ ସାଙ୍ଗମାନେ, ସାନୁର ରିସେପସନ୍ ଲୁକ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ସାନୁ ତାର ରିସେପସନ୍ ପାଇଁ କରିଥିଲା କାଞ୍ଜିବରମ ସିଲ୍କଟା, ବଢ଼ିଆ ଲାଗୁଥିଲା ହେଲା, ପୁରା ସଫ୍ଟ ସିଲ୍କଟା। ଆଉ ସମସ୍ତେ ଗଲା, ଏବେ ଫଟୋ ସେସନ୍ ଚାଲିଛି ଗଲା, ସମସ୍ତେ ଗ୍ରୁପ୍ ଗ୍ରୁପ୍ ହେଇକିରି ଫଟୋ ଉଠେଇବୁ ଆଉ ତାପରେ ଆମେ ଡିନର କରିବୁ। ଟିକେ ଜୁସ୍ ଫୁସ୍ ପିଉଥିଲୁ। ଆଉ ଖରା ଗରମ ଗୁଣା, ତାପରେ ଭୋଜି ଖାଇ ଖାଇ, ଖାସ କରି କେତେ ଦିନ ହେଲାଣି ପୁରା ଭୋଜି ଖାଇ ଖାଇକିରି, ଆଉ ଭୋଜି ଖାଇବା ପାଇଁ ମଧ୍ୟ ଇଚ୍ଛା ଏକା ହଉନି ହେଲା। ଏମିତି ଲାଗୁଛି ଘର ଆମର ସିମ୍ପଲ୍ ଖାଇବା ଏକା ଖାଇବୁ, ଆଳୁ ଚକଡ଼ା ଭାତ ହେଲା, ଲୁଣ ମରିଚ ନହେଲେ ଆଳୁ ପଖାଳ ଭାତକୁ ଟମାଟୋ ଭଜା, ନହେଲେ କ'ଣ ଏମିତି ପ୍ଲେନ୍ ଏକା ଖାଇବା ପାଇଁ। କିନ୍ତୁ ଭୋଜି ଖାଇବାକୁ ଯେତେବେଳେ ଆଇଛୁ, ଭୋଜି ନ ଖାଇ କ'ଣ ଯିବୁ କି? ଭୋଜି ତ ବିଲେ ନାଇଁ ଚୁଣ୍ଟିକିରି ଯିବ ଏକା। ଦେଇକି ଆମର ବି ଆମର ଗ୍ରୁପ୍ର ଫଟୋ ଉଠେଇଦେଲୁ ବାବା ସମସ୍ତେ ମିଶିକି। ତାପରେ ସବୁ ଖାଇବେ। ବାବା ହେରିକା ଟିକେ ଆଗରୁ ପଳେଇଥିଲେ। ଆଉ ଆମର ତ ଗଲା ଗପସପ ଲଗେଇକିରି ଆମେ 12ଟା ପରେ ବୋଧେ ବାହାରିଲୁ ତାର ପାର୍ଟିରୁ ହେଲା। ସମସ୍ତେ ଗେଷ୍ଟ ମାନେ ଖାଇକିରି ପଳେଇଲେଣି। ଆମେ ତାଙ୍କର ଯେତିକି ମାଉସୀ ଶାଶୁ ଆଉ ଆମେ ତାଙ୍କର ସାନ ଶାଶୁ ଶ୍ୱଶୁର, ଏମିତି ମାନେ ରିଲେଟିଭ୍ସ ମାନେ ହିଁ ବହୁତ କମ୍ ଜଣ ହିଁ ଥିଲୁ। ଆଉ ବାକି ସମସ୍ତେ ତ ସବୁ ଖାଇକି ଗଲେଣି, ଗେଷ୍ଟ ମାନେ ଆସିଥିଲେ। ଆମେ ସବୁ ଭାଇ ଖଟି କରୁଥିଲୁ ହେଲା ରାତି 12ଟା ଯାଇ। ଆଉ ତାପରେ ଆଉ ଯାଇକି ଘରକୁ ଆସିଲୁ। ଦେଖନ୍ତୁ, ଏଇଟା ପୁରା ଏବେ ଅଧା ଅଧି ଲୋକ ଖାଇକି ଗଲେଣି। ଏବେ ଏତେବେଳକୁ ବୋଧେ 9:30 କି 10 ଓ କ୍ଲକ୍ ଏମିତି କ'ଣ ହେଇଯିବଣି। ମୁଁ ଉପରକୁ ଆସିଲି ଖାଇବା ପାଇଁ। ସୋନୁକୁ ତଳେ ଭାଇ ନେଇକି ଦେଇଦେଲା। ସୋନୁ ଆଉ ଜଣେ ଦି ଜଣେ ତଳେ ହିଁ ଖାଇଲେ। ମୁଁ କହିଲି ତୁ ଆଉ ଉପରକୁ ଯାନା, ଗହଳି ଗହଳି ମଧ୍ୟ ବହୁତ ଗହଳି ଥିଲା। ଏବେ ତ ଗହଳି କମିଗଲାଣି।
ଆଉ ଗରମ ବି ହେଉଛି, ତ କୁଲରଟା ପାଖରେ ସିଏ ସେଇଠି ବସି ତାକୁ ଖାଇବାକୁ ଦିଆ ହେଇଗଲା। ବାକି ମୁଁ ଟିକେ ଆସିଲି ଉପରେ, କେମିତି କ'ଣ ସବୁ ଖାଇବାକୁ ହେଇଛି ଟିକେ ଦେଖିବି ହେଲା। ଖାଇବି କମ୍, କିନ୍ତୁ ଦେଖିବି ସବୁ ଯାକ। ତ ଗ୍ରୀନ୍ ପିସ୍ ସବୁ ପକେଇକିରି ନା ଗୋଟେ ରାଇସ୍ ହେଇଥିଲା, ଜିରା ରାଇସ୍ ଟାଇପ୍ର। ତାପରେ ଡାଲ ଫ୍ରାଏ ହେଇଥିଲା, ପୋଟଳ ହେଇଥିଲା, ଆଉ ଛତୁ, ପନିର, ରୋଟି, ନାନ୍ ବି ହେଇଥିଲା, ସବୁ ପ୍ରକାର ହେଇଥିଲା, ରାଇତା, ସବୁ ପ୍ରକାର ଭେଜିଟେରିଆନ୍ ହିଁ ଥିଲା ସବୁ ଜାଗା ଖାଇବା ସବୁ ହେଇଥିଲା। ତାପରେ ପରେ ଚାଟ୍ ମଧ୍ୟ ହେଇଥିଲା। ତାପରେ ଯେଉଁ ଆମର ହରିଆଲି କବାବ ଷ୍ଟାର୍ଟରରେ ସବୁ ହେଇଥିଲା। ତାପରେ ମସରୁମ୍ ହଂକଂ ବୋଲି କ'ଣ ନା ଡାର୍ଗନ ନା କ'ଣ ସେଇଟା ଗୋଟେ ହେଇଥିଲା ହେଲା। ତ ଆହୁରି ଦୁଇ ତିନି ପ୍ରକାର ଷ୍ଟାର୍ଟର ଆଇଟମ୍ ମଧ୍ୟ ହେଇଥିଲା, ସାଇଡ଼୍ରେ ହିଁ ଥିଲା। ମୁଁ ଆଉ ସେଇଠିକି ଯାଇନି ଏକା ହେଲା। ମୁଁ ହେଉଛି ହରିଆଲି କବାବ ଟିକେ ଏମିତି ଧରିକି ପଳେଇ ଆସିଲୁ ଆମେ, ଟିକେ ଟିକେ ଷ୍ଟାର୍ଟର ଖାଇବୁ, ତାପରେ ମୁଁ ମେନ୍ କୋର୍ସ ହିଁ ଖାଇଦେବି, ଖାଇଦେଇକି ତଳକୁ ପଳେଇବି ହେଲା। ଯାଇକିରି ଟିକେ ଆଉ ଗପସପ ହେଇକିରି ସବୁ ବାହାରିବୁ। ଆଉ ସୁଇଟ୍ ତ କ'ଣ ହେଇଥିଲା ମୁଁ ଦେଖିନି ଏକା। ସୁଇଟ୍ ମଧ୍ୟ କେତେ ଟାଇପ୍ର ହେଇଥିଲା, ଆଉ ସୁଇଟ୍ ପାଖକୁ ଏକା ମୁଁ ଯାଇନି। କ୍ଷୀରି ସବୁ କ'ଣ କ'ଣ ସବୁ ହେଇଥିଲା ହେଲେ ସେମାନେ ସବୁ ଖାଉଥିଲେ ହେଲା, କିନ୍ତୁ ମୁଁ ଆଉ ଯାଇନି। କେବଳ ହଁ, ଆଇସ୍କ୍ରିମ୍ଟା ତଳକୁ ଗଲୁଗୁରୁ ସିନୁ ଏକା ସବୁ ନେଇକି ଆସିଥିଲା ଆଇସ୍କ୍ରିମ୍ଟା। ଦୁଇ ତିନି ପ୍ରକାର ଆଇସ୍କ୍ରିମ୍ ହେଇଥିଲା। ଆଇସ୍କ୍ରିମ୍ଟା ଟିକେ ଥଣ୍ଡାକୁ ସେଇଟା ଏକା ପାଟିକି ଭଲ ଲାଗୁଥିଲା। ଆଉ କୌଣସି ପ୍ରକାର ମଧ୍ୟ ଖାଇବା ମାନେ ଯେଉଁ ଗରମକୁ ବିଲକୁଲ ମଧ୍ୟ ଇଚ୍ଛା ଏକା ହେଉନଥିଲା। ତ ପ୍ଲେଟ୍ରେ ସବୁ ଟିକେ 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 ନେଇକିରି ପଳେଇ ଆସିଲି। ନାନ୍, ତାପରେ ବଟର ପନିର ଆଉ ମସରୁମ୍ ଚିଲି ବୋଧେ ହେଇଥିଲା, ତାପରେ ଡାଲ ଫ୍ରାଏ, ଅଳ୍ପ ଟିକେ ରାଇସ୍ ଆଣିଛି ବାସ୍। ଆଉ ପୋଟଳ ମଲାଇ କରିଟା କରିଥିଲେ, ବଢ଼ିଆ ଲାଗୁଥିଲା ସେଇଟା, ସେଥିରୁ ଗୋଟେ ପିସ୍ ଆଣିଛି ବାସ୍। ଏତିକି ଶାନ୍ତିରେ ଖାଇ ଦେଇକିରି ଢୁକି ଦେଇକିରି ପଳେଇ ଆଇଲି ତଳକୁ। ଏମାନେ ସବୁ ଖାଇକିରି ଏଉଡ଼ି ମାରିକି ବଇଛନ୍ତି ଆଉ ହେଲା। ସବୁ କୁଲରଟାକୁ ପୁରା କୁଲର ପାଖରୁ କିଏ ଆଉ ଘୁଞ୍ଚୁନାହାନ୍ତି, ସବୁ ଜାବୁଡ଼ି ଏକା ଧରିଛନ୍ତି ହେଲା। ତ ମୁଁ ଆଇଲା ପରେ ସମାନେ ମୁଁ ବଇ ପଡ଼ିଲା, ଆଉ କୁହ ମାନେ ଏଇଟା ପଛକୁ ଆଉ କୁଆଡ଼େ ଯିବ ପବନ। ମୁଁ ହେଲା ଜାବୁଡ଼ି ଦେଲି, ମୁଁ ତମେ ଏତିକି ସମୟ ଜାବୁଡ଼ିକି ବଇଲ ନା, ଉଠ ଏବେ, ମୁଁ ଜାବୁଡ଼ିକି ବଇବି। ତ ଜାବୁଡ଼ିକି ବସିଲା ପରେ ଏବେ ସମସ୍ତେ ଆସିଲୁ, ଆଉ ତ ଟିକେ ଟିକେ ସିଙ୍ଗଲ ସିଙ୍ଗଲ ସବୁ ଫଟୋ ଟିକେ ଉଠେଇ ଦଉ ହେଲା। ଫଟୋ ତ ଯେତେ ଉଠେଇଲେ ହେଲେ ମଧ୍ୟ ନିଅଣ୍ଟ ଗଲା ଆମକୁ ହେଲା। ଏଇଠି ସବୁ ଜୋଇଁ ପୁଅମାନେ ଦେଖନ୍ତୁ, ଷ୍ଟେଜ୍ ତଳକୁ ପଳେଇଲେଣି, ମାନେ ଷ୍ଟେଜ୍ ଉପରୁ ଫଟୋ ଉଠେଇକି ତଳକୁ ପଳେଇଲେଣି ପୁରା। ଏଇଠି ଯେତିକି ଆମର ସବୁ ଜୋଇଁ ପୁଅମାନେ ଫଟୋ ଉଠେଇଲେ ତାଙ୍କେ ସେ ଏକଲା ଏକଲା, ସେ ଶାଳୀ ମଝିରେ ରୂପା ହେଲା, ସିଏ ଏବେ ଜଣେ ଏକା ଅଛି ବାହା ନ ହେଇକିରି ଆଉ ଶାଳୀ, ଆଉ ବାକି ସମସ୍ତଙ୍କର ମ୍ୟାରେଜ୍ ସରିଲା। ତ ସାଙ୍ଗମାନେ, ଏ ଅଙ୍କଲ ହିଁ ତ ପ୍ରସ୍ତାବ ଠିକ୍ କରିଥିଲେ। ଆଉ ଏ ଅଙ୍କଲ ହେବେ ସାନୁର ମଉସା ଶ୍ୱଶୁର, ନିଜ ମଉସା ଶ୍ୱଶୁର ହେଲା। ତାଙ୍କେ ହିଁ ପ୍ରସ୍ତାବ ସବୁ ଠିକ୍ କରିଥିଲେ। ତ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଦେଲୁ। ତାଙ୍କେ ହିଁ କହିଲେ, ଝିଅ ଆସ, ସମସ୍ତେ ମିଶିକିରି ଆମେ ଗୋଟେ ଫଟୋ ଉଠେଇବା ବୋଲି। ତାପରେ ଏ ଅଙ୍କଲ ହେଲେ ବାବାଙ୍କର ସାଙ୍ଗ ହେଲା। ଆମର ବିଦାୟ ଟାଇମରେ ନା ସାନୁ କାନ୍ଦୁଥିଲା ନା, ନାଇଁ ନାଇଁ ନାଇଁ, ଯିବିନି ଯିବିନି ବୋଲି। ତ ସେ ସବୁ ମାନେ ସିନୁ ଆଉ ତା ଭଉଣୀ ମାନେ ସବୁ ତାକୁ ଗମାତ କରିକି କହୁଛନ୍ତି ଏବେ ଆଉ ହେଲା। ହେଲା, ସରିଲା ସରିଲା। Good night. ମୁଁ ତତେ କାହିଁ ଗୁଡ୍ ନାଇଟ୍? Good night.
ନା, ମତେ କହିବା ଦରକାର ନାହିଁ।
Good night.
Good night, bye bye.
ଆଉ ଥରେ ସକାଳେ ହାଜିରି।
Bye bye. କାଲି ସକାଳୁ ଦେଖା ହବ ସମସ୍ତେ, ସମସ୍ତେ ଆସିବ। Happy journey.
ରାତି 12ଟା ହେଲାଣି, ରାତି 12ଟା ହେଲାଣି। ତ ସାନକୁ ଖୁସିରେ ରହିବାର ଦେଖିକିନା ବହୁତ ଖୁସି ଲାଗିଲା। ଯାଉଛୁ, ଗୋଟେ ଭଲ ଫ୍ୟାମିଲି ତାକୁ ଗୋଟେ ମିଳିଲା ବୋଲି ହେଲା। ସମସ୍ତେ ଏବେ ଖୁସି ଖୁସିରେ ଘରକୁ ଫେରୁଛୁ। ପୁଣି ଆଉଥରେ ସକାଳୁ ଯାଇକିରି ଆସିବୁ। ଏବେ ରାତି 12ଟା ଉପରେ ତ ଗଲା ହେଲାଣି, ଘରକୁ ଆଉଥରେ ପହଞ୍ଚିବୁ। ତାପରେ ଆଉଥରେ କାଲି ଶାଗ ମାଛ ଅଛି ନା, ସେଥିପାଇଁ ପୁଣି ଆଉଥରେ ଆସିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.